ଛତିଶଗଡ଼ରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମାବର୍ତ୍ତୀ ଇଲାକାରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ନାଇଟ୍ କର୍ଫ୍ୟୁ ସମୟରେ ପଡ଼ୋଶୀର ରାଜ୍ୟର ଲୋକମାନେ ଯେପରି ରାଜ୍ୟ ଭିତରକୁ ପଶି ନପାରିବେ, ସେ ଉପରେ ଚେକିଂ କରାଯାଉଛି ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ନାଇଟ୍ କର୍ଫ୍ୟୁ ବେଳେ ପ୍ରଶାସନକୁ ସହଯୋଗ କରିବାକୁ ଝାରସୁଗୁଡ଼ା ଏସ୍ପି ଅପିଲ କରିଛନ୍ତି।
ବର୍ଡ଼ର ପଏଣ୍ଟ ଦୁଇଟା, ଯେଉଁଟାକି କନକପୁରା ଏବଂ ଲାରାସ ଛକ ଯେଉଁ କହୁଛୁ, ଦୁଇଟି ଟିମ୍ ସେଥିରେ ନିୟୋଜିତ ହେଇଛନ୍ତି। ଦୁଇ ସେକ୍ସନ୍ ଲେଖା ପୋଲିସ ମଧ୍ୟ ସେଠି ମାନେ ହୋଲ୍ ଦ ନାଇଟ୍ ଡ୍ୟୁଟି କରୁଛନ୍ତି ଏବଂ ଯେତିକି ଲୋକ ବାହାର ରାଜ୍ୟରୁ ଓଡ଼ିଶା ଭିତରକୁ ଆସୁଛନ୍ତି, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାକୁ, ତାଙ୍କୁ ଇଣ୍ଟରସେପ୍ଟ କରାଯାଉଛି, ତାଙ୍କୁ ଡିଟେନ୍ କରିକି ପଚରାଯାଉଛି ଏବଂ ତାଙ୍କର ସମସ୍ତ ପ୍ରକାର ବିବରଣୀ ଲିପିବଦ୍ଧ କରାଯାଉଛି। କେଉଁଠୁ ଆସିଲେ, ତାଙ୍କର ଅରିଜିନ୍ ଏବଂ ଡେଷ୍ଟିନେସନ୍ ପଏଣ୍ଟକୁ ରିପୋର୍ଟ କଲା ପରେ ତାଙ୍କୁ ଯେଉଁ ଡେଷ୍ଟିନେସନ୍ ପଏଣ୍ଟରେ ତାଙ୍କୁ ଫଲୋଅପ୍ କରାଯାଉଛି।
ସମସ୍ତଙ୍କୁ ଆଶା କରିବି ଏବଂ ଅନୁରୋଧ ମଧ୍ୟ କରିବି, ଏହାକୁ ଆପଣମାନେ ରିଲାକ୍ସ ମୁଡ଼ରେ ନିଅନ୍ତୁ ନାହିଁ। କାରଣ ଯେଉଁଭଳି ଭାବରେ ଟ୍ରେଣ୍ଡ ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ୁଛି ଏବଂ କୋଭିଡ଼ର ନିୟନ୍ତ୍ରଣ ବାହାରକୁ ଚାଲିଗଲା ପରେ ଆପଣମାନଙ୍କ ପାଇଁ କିଛି ନଥିବ। ତେଣୁ ଆଜିଠାରୁ ସତର୍କ ହେବା ଦରକାର ଏବଂ ପୋଲିସର ପ୍ରତିଟି କଥା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସମସ୍ତ କଥାକୁ ଆପଣମାନେ ମାନି ଚଳିବା ଦରକାର। ଲୋକ ସଚେତନତା ହେଉଛି ପ୍ରଥମ କଥା। ଆମେ ଚାହୁଁ ଯେ ଲଟା ଏନଫୋର୍ସ ହେବା ଦରକାର। ରେଙ୍ଗାଲି ଥାନା ଏରିଆ ଜୁରିସଡିକ୍ସନରେ ଆମେ ତାକୁ ଏନଫୋର୍ସମେଣ୍ଟ ବର୍ତ୍ତମାନ କରିଛୁ। ତା ସହିତ ମଧ୍ୟ ଡିଷ୍ଟ୍ରିକ୍ଟ ର ଯେତେ କଲେକ୍ଟରଙ୍କ ଦ୍ୱାରା ମଧ୍ୟ ଅଫିସର୍ସ ମାନେ ଅଛନ୍ତି ଏବଂ ସହାୟତାର ଫୋର୍ସ ଆମେ ଦୁଇ ସେକ୍ସନ ଫୋର୍ସ ସେଠିକି ବର୍ତ୍ତମାନ ପଠେଇଛୁ। ଅଫିସର୍ସ ବାଇ ରୋଟେସନ୍ ସେଠି ସବୁ ଡ୍ୟୁଟି କରୁଛନ୍ତି। ବିଭିନ୍ନ ଜାଗାରେ ଚେକିଂ ମଧ୍ୟ କରାଯାଉଛି ଏବଂ ଆମର ମାସ୍କ ଉପରେ ଗୁରୁତ୍ୱ ବର୍ତ୍ତମାନ ବେଶୀ ଦେଉଛୁ। ଆମେ ଦିନବେଳେ ଏବଂ ରାତିରେ ହେଉଛି ଏଇଟା ଏନଫୋର୍ସଟା ହେଉଛି କରୁଛୁ।